ଓଡିଶା କ୍ରିକେଟ ଆସୋସିଏସନର ସ୍ୱତନ୍ତ୍ର ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଅଧିବେଶନରେ ଉପସଭାପତି ପାଇଁ ନିର୍ବାଚନ ହୋଇଛି। ଏଥିରେ କଳାହାଣ୍ଡି କ୍ରିକେଟ କ୍ଲବର ସଭାପତି ଜଗମୋହନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବୈଠକରେ ଡିସେମ୍ବରରେ ମ୍ୟାଚ୍ ହେବାକୁ ନେଇ ଆଲୋଚନା ହୋଇଛି। ଆସନ୍ତା ଡିସେମ୍ବରରେ ବାରବାଟୀରେ ଫଟାଫଟ କ୍ରିକେଟର ମଜା ଉଠାଇବେ ଦର୍ଶକ। ଦକ୍ଷିଣ ଆଫ୍ରିକା ସିରିଜ୍ରେ ପ୍ରଥମ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଅନ୍ୟପଟେ ଗତ ଏକଦିବସୀୟ ମ୍ୟାଚ୍ରେ ଲାଇଟ୍ ଲିଭିବା ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେ ଦିଗରେ ଓସିଏ ସମ୍ପୂର୍ଣ୍ଣ ସଚେତନ ଥିବା ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ବିସିସିଆଇ ପକ୍ଷରୁ କ୍ରୀଡ଼ା ସୂଚୀ ଜାରି ହେବା ପରେ ଖୁସି ପ୍ରକଟ କରିଛି ଓଡ଼ିଶା କ୍ରିକେଟ ସଂଘ।
ଯେଉଁଟା ଭାଇସ୍ ପ୍ରେସିଡେଣ୍ଟର ପୋଷ୍ଟ ଆମର ଭ୍ୟାକାନ୍ସି ହେଇଥିଲା, ତ ଆମ କନଷ୍ଟିଟ୍ୟୁସନ୍ ଅଛି ଯେ 45 ଡେଜ୍ ଭିତରେ ସେଇଟା ଫିଲ୍ଅପ୍ ହେବା ଦରକାର, ଏନି ପୋଷ୍ଟ ଭ୍ୟାକାନ୍ସି। ତ ସେଥିପାଇଁ ଆମର ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯାଇଥିଲା ଏବଂ ତାପରେ ଆମର ପ୍ରେସିଡେଣ୍ଟ ଇଲେକ୍ସନ୍ ହେଇଥିଲା, ପ୍ରେସିଡେଣ୍ଟ ଇଲେକ୍ସନ୍ ପରେ ପୁଣି 45 ଡେଜ୍ ଭିତରେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ସରିଲା ଏବଂ ନୂତନ ଭାବରେ ଆମର ଜଗମୋହନ ପଟ୍ଟନାୟକ, ଯିଏକି କଳାହାଣ୍ଡି ଜିଲ୍ଲାର ସମ୍ପାଦକ ଏବଂ ପୂର୍ବତନ ଅଲିମ୍ପିକର ସଭାପତି ଥିଲେ, ସେ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ନିର୍ବାଚିତ ହେଲେ।